ଧସିଗଲା ଗେଙ୍ଗୁଟି ନଦୀବନ୍ଧର ପ୍ରାୟ 200 ମିଟର ପଥର ପ୍ୟାକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ମହାନ୍ତି ସାହି ନିକଟରେ ଥିବା ବନ୍ଧର ବାମପାର୍ଶ୍ୱ ପ୍ୟାକିଂ ଧସିଯାଇଛି। ଏମିତିକି ମଳିକ ସାହି ନିକଟ ବନ୍ଧର ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ବହୁଥର ବନ୍ଧ ଧସିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଲଘୁଚାପ ଜନିତ ବର୍ଷା ପରେ ଏହି ନଦୀବନ୍ଧ ଧସିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଏଥିନେଇ ଆତଙ୍କିତ ହୋଇଛନ୍ତି। ବର୍ଷା ପୂର୍ବରୁ ବନ୍ଧ ମରାମତି ନହେଲେ ପୁଣି ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିବାର ସମ୍ଭାବନା ରହିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।